ଗୋପଲୀଳା ନବମ ଅଧ୍ୟାୟ। ରାମକୃଷ୍ଣଙ୍କ ନାମକରଣ। ଶ୍ରୀ ଶୁକ ଉବାଚ। ଶୁଣ ଶୁଣ ଅଭିମନ୍ୟୁ କୁମର, କହନ୍ତି ଶୁକ ମୁନିବର। ଗର୍ଗ ବଂଶରେ ମୁନି ଜାତ, ଯାଦବ ବଂଶ ପୁରୋହିତ। ଧାର୍ମିକ ପଣେ ସମ ନାହିଁ, ବସୁଦେବ ଆଣିଲା ରାଇ। ବସାଇ ପୂଜିଲା ପୟର, ଏକାନ୍ତେ କହଇ ଉତ୍ତର। ଭୋ ମୁନି ନନ୍ଦ ଘରେ ମୋର, ଅଛନ୍ତି ବେନି ଯେ କୁମର। କଂସର ଡରେ ମୁଁ ଲୁଚାଇ, ଅଇଲି ତୁମକୁ ନ କହି। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରକୁ ନାମ ଦିଅ। ଏହା ଜାଣିବ ଏକା ନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି, ଗୋପେ ଚଳିଲେ ଆଜ୍ଞା ଘେନି। ସାମ ଗାୟକ କରି ଧୀରେ, ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି, ଥକାଏ ଅଇଲେ ପାଛୋଟି। ବସାଇ ଚରଣ ପଖାଳି, ପୂଜିଲା ଘେନି ଅର୍ଘ୍ୟ ଥାଳି। ଆନନ୍ଦ କରାଇଣ ମନ, କହଇ ମଧୁର ବଚନ। ଭୋ ମୁନି ହୋଇଲି ନିର୍ମଳ, ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ, ଭୂତ ଭବିଷ୍ୟ ବର୍ତ୍ତମାନ, ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି, ତେଣୁ ତୋ ଚରଣେ ପୂଜିଲି। ଅନ୍ତଃପୁରକୁ ମୁନି ନେଇ, ଏକାନ୍ତେ କହଇ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ତୋ ରୋହିଣୀ। ବସୁଦେବର ଏ ତନୟ, ଏବେ ହୋଇଲା ମୋର ପୁଅ। ନାମକରଣ ଆଜ କର, ପ୍ରସନ୍ନ ହୋଇ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁକତେ, ସଂସ୍କାର କର ବେନି ସୁତେ। ମୁନି କହନ୍ତି ନନ୍ଦ ଚାହିଁ, ଏକଥା ମୋତେ ନ ଜଗାଇ। ମୁଁ ଯଦୁବଂଶ ପୁରୋହିତ, ଏକଥା ଜାଣନ୍ତି ଜଗତ। ତୋହର ଘରେ କାର୍ଯ୍ୟ କଲେ, କଂସ ଜାଣିବ ଏହା ଭଲେ। ବସୁଦେବର ପୁତ୍ର ଏହି, ପୂର୍ବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ହୋଇଲା କୁମର। କେ ଅବା ଆସିଅଛି ଥୋଇ, ପୁରୋହିତ ଯେ ଗଲେ ତହିଁ। ଏମନ୍ତେ ବିଚାରି ଅସୁର, ଘେନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ, ଏକଥା ଅନର୍ଥର ମୂଳ। ଶୁଣି ବୋଲଇ ନନ୍ଦରାୟେ, ଭୋ ମୁନି ନାହିଁ ତୋର ଭୟେ। ତୋ ତହୁଁ ନ ଜାଣିବେ ଆନ, ଏମନ୍ତେ ଅଛି ମୋର ସ୍ଥାନ। କହି କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବ୍ୟବହାରେ ଶୁଚିମନ୍ତ, ସଂସ୍କାର କଲେ ବେନି ସୁତ। ନନ୍ଦକୁ କହନ୍ତି ବଚନ, ଶୁଣ ହୋ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ଗଞ୍ଜିବ ସୁର ନର। ରାମ ଏହାର ନାମ ହେଉ, ରାମ ଏହାର ନାମ ହେଉ। ଦେଖ ଆଜାନୁ ବେନି ବାହୁ। ଗୋବିନ୍ଦ ଆଜ୍ଞା ପାଇ ପୂର୍ବେ, ଦୁର୍ଗା ଆକର୍ଷି ଅଛି ଗର୍ଭେ। ତେଣୁ ୟା ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ। ଏ ଯେତେ ଜନ୍ମ ମହୀତଳେ, ମୁହିଁ ଜାଣଇ ଯୋଗ ବଳେ। ଯୁକତେ ଅନ୍ୟ ଅନ୍ୟ ବର୍ଣ୍ଣ, ଆବର ଯେତେ ଗୁଣ କର୍ମ। ନାମ ଏହାର ଅଛି ଯେତେ, କହିବି ଶୁଣ ଏକ ଚିତ୍ତେ। ଶ୍ଵେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଅନୁପମ।
ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ। ପୂର୍ବେ ଏ ବସୁଦେବ ଘରେ, ଜନ୍ମିଲେ ଦେବକୀ ଉଦରେ। ପିତା ଏହାର ବସୁଦେବ, ତେଣୁ ୟା ନାମ ବାସୁଦେବ।